ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର କାକତନ୍ତ୍ର ଅନ୍ତର୍ଗତ ଏ ଯେଉଁ ଅଦ୍ଭୁତ ଚମତ୍କାର ପ୍ରୟୋଗ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଯେ କେବଳ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିକରି ଧନଧାନ୍ୟରେ ଉନ୍ନତି କରିବେ ତାହା ନୁହେଁ, ବରଂ ଜୀବନର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯାହାକି ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗରେ ରହିଆସିଛି, ତାର ପରିପୂର୍ଣ୍ଣତା ଘଟିବ। ପ୍ରେମ, ପ୍ରଣୟ, ବିବାହରେ ଗଭୀର ସଫଳତା ସାଙ୍ଗକୁ କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ଆପଣମାନେ ପାର ଉଦ୍ଧାର ହୋଇପାରିବେ। ଏପରିକି ଯଦି କଠିନ ଗ୍ରାହିକ ଚକ୍ରବନ୍ଧନରେ ଆପଣ ଛନ୍ଦି ହୋଇପଡ଼ିଥାନ୍ତି, ଆପଣଙ୍କର କୌଣସି ଦିଗରୁ ମଧ୍ୟ ସୁଧାର ଅବସ୍ଥା ଆସୁନଥାଏ, ତେବେ ମଧ୍ୟ ଚମତ୍କାର ଢଙ୍ଗରେ ଗ୍ରାହିକ ବନ୍ଧନ ସବୁ ଦୂର ହୋଇଯିବ। ତେବେ ଏଇ ଚମତ୍କାର ପ୍ରୟୋଗକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏଇ ଶକ୍ତିଶାଳୀ କାକତନ୍ତ୍ର ଅନ୍ତର୍ଗତ ଏଇ ଯେଉଁ ଚମତ୍କାର ଅଦ୍ଭୁତ ପ୍ରୟୋଗ, ଯାହା ମାଧ୍ୟମରେ ଆପଣମାନଙ୍କ ଜୀବନରେ ନା ଯେ କେବଳ ଧନର ଆକର୍ଷଣ ଘଟିବ, ବରଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ ଘଟିବା ସହ ପ୍ରେମ, ପ୍ରଣୟ, ବିବାହରେ ଗଭୀର ସଫଳତା ପାଇବେ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ ଏବଂ ସମସ୍ତ ଗ୍ରାହିକ ବନ୍ଧନରୁ ଆପଣମାନେ ମୁକ୍ତ ହୋଇପାରିବେ। ଆପଣମାନେ ଯାହା ଜାଣିଥିବେ, କୁଆ ହେଉଛି ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର ପ୍ରତୀକ, ଯିଏକି ଆପଣମାନଙ୍କ ଜୀବନରେ ସକଳ ଭୌତିକ ସୁଖ ସୁବିଧାକୁ ଯୋଗାଇ ଦେଇଥାନ୍ତି, ଆପଣମାନଙ୍କର ସମସ୍ତ ଧନକୁ ତୀବ୍ର ଭାବରେ ଆକର୍ଷିତ କରିଥାନ୍ତି। ଶନି ଗ୍ରହଙ୍କର କୃପା ଫଳରେ ଯେକୌଣସି ବ୍ୟକ୍ତି ଆକସ୍ମିକ ଧନୀ ହୋଇଥାଏ, ଆକସ୍ମିକ ସୁଖୀ ହୋଇଥାଏ ଏବଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତଡ଼ିତ୍ ପରିପୂର୍ଣ୍ଣତା ଘଟିଥାଏ। ସେଇଭଳି ଭାବରେ ଆପଣଙ୍କର କାକ ବା କୁଆ ପିତୃପୁରୁଷଙ୍କର ମଧ୍ୟ ପ୍ରତୀକ ଅଟନ୍ତି, ଯେଉଁମାନେ କି ଆପଣଙ୍କ ସନ୍ତାନ ସୁଖ ପ୍ରଦାନ କରିଥାନ୍ତି। ଜୀବନର ଗଭୀର ଉନ୍ନତତମ ସୋପାନ ଆଡ଼କୁ ଆପଣଙ୍କୁ ଅଗ୍ରସର କରିବା ସହ ଗୃହର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଅଦୃଶ୍ୟ ସ୍ତରରେ ଭାଗ ନେଇଥାନ୍ତି। ଅତଏବ ପିତୃପୁରୁଷମାନଙ୍କର ସଦୟ କୃପା ଆପଣମାନଙ୍କ ଜୀବନ ପାଇଁ ଅପରିହାର୍ଯ୍ୟ। ଅତଏବ ଆପଣମାନେ ଏଇ ଯେଉଁ ଉପାୟଟି ଆଜି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଏହି ଉପାୟଟି ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଯେକୌଣସି ଗୋଟିଏ ଉପାୟ ଆପଣ କଲେ ଚଳିବ କିମ୍ବା ଆପଣଙ୍କର ଆବଶ୍ୟକତା ଅନୁସାରେ ଦୁଇ ଗୋଟି ଉପାୟକୁ ଆପଣ ସମ୍ପାଦନ କଲେ ଆପଣ ତଦନୁଯାୟୀ ଫଳ ପାଇବେ। ପ୍ରାଥମିକ ଉପାୟରେ ଆପଣ ଧନ ସମ୍ପର୍କିତ ଯେକୌଣସି ସମସ୍ୟାର ସମାଧାନ କରିପାରିବେ। ଚାକିରି, ବୃତ୍ତି, କର୍ମ ନିଯୁକ୍ତି ଯଦି ଅଭାବ ରହୁଥାଏ, ତେବେ ଆପଣଙ୍କୁ ଚାକିରି, ବୃତ୍ତି, କର୍ମ ନିଯୁକ୍ତି ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ଏହି ପ୍ରାଥମିକ ଉପାୟରେ ଆପଣଙ୍କୁ ତାହା ସମ୍ଭବ କରାଇ ପାରିବ। କିମ୍ବା ଯଦି କେଉଁଠି ପଇସା ପତ୍ର ଫସିକି ଥାଏ, କେହି ଧାର କରଜ ନେଇକି ଆଉ ଫେରୁନଥାଏ, ସେ ମଧ୍ୟ ଧାର କରଜକୁ ଫେରାଇବା ସହ ଋଣ ଭାରରେ ସେଭଳି ଅତିଷ୍ଠ ହୋଇପଡ଼ୁଥିଲେ ସେ ସମସ୍ତ ଋଣର ବୋଝ ମଧ୍ୟ ହାଲକା ହୋଇଯିବ। ଏବଂ ଦ୍ୱିତୀୟ ତନ୍ତ୍ରୋକ୍ତ ପ୍ରୟୋଗରେ ଆପଣଙ୍କର ଗୃହରୁ ତନ୍ତ୍ର ବନ୍ଧନ ଦୂର ହେବା ସହ ଶତ୍ରୁମାନଙ୍କର କୁଚକ୍ର, ଗ୍ରହମାନଙ୍କର କୁଚକ୍ରରୁ ଆପଣମାନେ ରକ୍ଷା ପାଇପାରିବେ। ଏକ ବାଦଶାହା ରାଜା ଭଳି ଆପଣ ଜିଇଁବା ପାଇଁ ଲାଗିବେ। କୌଣସି ମଧ୍ୟ କାରକ ତତ୍ତ୍ୱ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଆପଣଙ୍କ ପାଖରେ ଏକ ଦିବ୍ୟ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ପରିସ୍ଫୁଟନ ଘଟିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବା ସହ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଆପଣଙ୍କର ଗୃହରେ ନା କଳହର ଉତ୍ପତ୍ତି ହୋଇପାରିବ, ନା ଆପଣମାନଙ୍କର ଗୃହରେ ସେଭଳି ଧନାଭାବର ସ୍ଥିତି ଲାଗିକି ରହି ଆପଣମାନଙ୍କ ଜୀବନରେ ଏଭଳି ଏକ ପ୍ରଚଣ୍ଡ ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନମୟ ପରିବେଶର ଉଦ୍ରେକ ହେବ, ଯାହାକି ଆପଣମାନଙ୍କ ଜୀବନକୁ ଧନ୍ୟ କରିବ। ତେବେ ଏହି ଚମତ୍କାର ଦୁଇ ଗୋଟି ପ୍ରୟୋଗକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, କିଭଳି ଏହାକୁ ଆପଣମାନେ ପ୍ରୟୋଗ କରିବେ। ପ୍ରାଥମିକ ଭାବରେ ଯଦି ମଙ୍ଗଳବାର ଦିନ ଆପଣ କୌଣସି ଏକ କୁଆର ପରକୁ ପାଉଛନ୍ତି, ଯାହାକି ଆପଣଙ୍କ ଆଗରେ ସ୍ୱୟଂସ୍ଫୂର୍ତ୍ତ ଭାବରେ ପଡ଼ିଥିବ, ଅର୍ଥାତ୍ କୌଣସି ମରି ପଡ଼ିଥିବା କାଉର ପରକୁ ଆପଣମାନେ ଜାଣି ଶୁଣିକିରି ଛିଣ୍ଡେଇ ନଥିବେ, ଆପଣଙ୍କର ଯିବା ଆସିବା ରାସ୍ତାରେ ଯଦି କୁଆର ପରଟି ଆପଣ ମଙ୍ଗଳବାର ଦିନ ଦେଖନ୍ତି, ତେବେ ତାକୁ ତୁରନ୍ତ ଉଠାଇ ଆଣନ୍ତୁ। ଗୃହକୁ ଆଣିକି ତାକୁ ଆପଣ ଗଙ୍ଗା ଜଳରେ ଧୌତ କରି ଏକ ଶ୍ୱେତ ବସ୍ତ୍ର ସାହାଯ୍ୟରେ ତାକୁ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ। ଆପଣଙ୍କର ଯେତିକି ମଧ୍ୟ କୁଆର ପରର ଆୟତନ ଅଛି, ତଦନୁଯାୟୀ ଆପଣ ଏକ ଛୋଟ ଶ୍ୱେତ ବସ୍ତ୍ର ସାହାଯ୍ୟରେ ଆପଣ ତାକୁ ଗୁଡ଼େଇ ଦିଅନ୍ତୁ ଏବଂ ତା ଚାରିପଟଯାକ ଏକ ଲାଲ ସୂତାରେ ତାକୁ ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କର ଗୃହ ଯେଉଁ ଧନ ବାକ୍ସ, ତିଜୋରି ବାକ୍ସ ଅଛି, ସେଠାରେ ଆପଣମାନେ ନେଇ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ ଅଥବା ଅଫିସ ଗୃହର ଡ୍ରୟାର ମଧ୍ୟ ରଖନ୍ତୁ ଏବଂ ତାକୁ ନିୟମିତ ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଦେଖିବେ, ଧନ ସମ୍ପର୍କିତ ଯେକୌଣସି ମଧ୍ୟ ସମସ୍ୟା, ଚାକିରି, ବୃତ୍ତି, କର୍ମନିଯୁକ୍ତି ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀର ଲାଭବାନ ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ ଅଥବା ପଇସା ପତ୍ର ଯେଉଁ ଫସିଛି ତାକୁ ପ୍ରାପ୍ତ କରିବା ପାଇଁ ହେଉ, ଯେକୌଣସି ପ୍ରକାର ଧନଜନିତ ସମସ୍ୟାର ତୁରନ୍ତ ତ୍ୱରିତ ସମାଧାନ ଘଟିବ ଏବଂ ଆପଣମାନେ ଜୀବନରେ ମହାଧନଶାଳୀ ହୋଇପାରିବେ। ଏଥିସହ ଯଦି ଆପଣଙ୍କର ଗୃହରେ ତନ୍ତ୍ରବନ୍ଧନ ଘଟୁଛି, ଶତ୍ରୁମାନେ ଆପଣଙ୍କର ପିଛା ଲାଗିକି ରହିଛନ୍ତି, କଠିନ ଗ୍ରହଚକ୍ରରେ ଆପଣମାନେ ଘାଣ୍ଟି ହେଉଛନ୍ତି, କୌଣସି ଆଶା ଇଚ୍ଛା ସ୍ୱପ୍ନ କାମନାର ଚରିତାର୍ଥ ଘଟୁନାହିଁ, ପ୍ରେମ ପ୍ରଣୟ ବିବାହରେ ଆପଣ ଅଗ୍ରସର ହୋଇପାରୁନାହାନ୍ତି, ଏଭଳି ଯାହା ମଧ୍ୟ ଜୀବନରେ ଆପଣଙ୍କ ଛୋଟ ବଡ଼ ସମସ୍ୟା ଅଛି, ତାକୁ ଏଇ ଦ୍ୱିତୀୟ ପ୍ରୟୋଗଟି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବ। ଆପଣମାନଙ୍କ ଜୀବନରେ ମହା ଉନ୍ନତିର ସ୍ରୋତକୁ ଆବାହମାନ କରିବ। ତେବେ କ'ଣ କରିବେ ଏଥିପାଇଁ? ଯଦି ଶନିବାର ଦିନ ଆପଣଙ୍କ ଚାଲବୁଲ ରାସ୍ତାରେ କୌଣସି ଏକ କୁଆର ପରକୁ ପାଉଛନ୍ତି, ତେବେ ସେ କୁଆର ପରଟିକୁ ସଯତ୍ନରେ ଗୃହକୁ ଆଣି ତାକୁ ଗଙ୍ଗା ଜଳରେ ଧୌତ କରନ୍ତୁ ଏବଂ ତତ୍ସହ ଏକ ଅରଖ ଗଛର ପତ୍ର, ଯାହାକି ଆକାଡ଼ା ପତ୍ର ବୋଲି କୁହାଯାଏ, ଆପଣ ସେଇ ଅରଖ ଗଛର ପତ୍ରଟିକୁ ଗୃହକୁ ଆଣିବେ। ତେବେ ମନେ ରଖିବାର କଥା ହେଉଛି, ଅରଖ ଗଛର ପତ୍ରଟି ଯେଭଳି ଗଛରେ ଶୁଖିଲା ଅବସ୍ଥାରେ ଥିବ, ସେଇଆକୁ ଆଣିବେ। ଗୃହକୁ ଆଣିକରି ଶୁଖେଇବେ ନାହିଁ। ଏକ ଶୁଖିଲା ଅରଖ ଗଛର ପତ୍ର, ଯାହାକି ଗଛ ସହ ସମ୍ପୃକ୍ତି ଥିବ, ଆପଣ ତାକୁ ଆଣିବେ କିମ୍ବା ତାର ମୂଳରୁ ମଧ୍ୟ ଏକ ଶୁଖିଲା ପତ୍ରକୁ ଆଣିପାରନ୍ତି। ଆଣିକରି ସେହି କୁଆ ପର ଯାହା ଆପଣ ଶନିବାର ଦିନ ସଂଗ୍ରହ କରିଛନ୍ତି, ତା ଦେହରେ ତାକୁ ମିଶାଇକରି କୌଣସି ଏକ ପାତ୍ର ଉପରେ ରଖିକି ତାକୁ ଜାଳିକରି ଭସ୍ମ କରିବେ। ସେ ଯେଉଁ କ୍ଷୁଦ୍ର ଭସ୍ମ ଆପଣଙ୍କର ବାହାରିଲା, ସେ ଭସ୍ମକୁ ଆପଣଙ୍କର ତିନି ଭାଗ କରିଦେବେ। ତିନି ଗୋଟି ଭାଗକୁ ଆପଣ କ୍ଷୁଦ୍ର କ୍ଷୁଦ୍ର କାଗଜ ପୁଡ଼ିଆରେ ପୂରେଇକି ରଖିବେ ଏବଂ ତା ଦେହରୁ ପ୍ରଥମ ପୁଡ଼ିଆଟି ସେହି ଶନିବାର ଦିନ ଏକ ଲୋଟା ଜଳ ସହାୟତାରେ ତାକୁ ଭଲ ଭାବରେ ଫେଣ୍ଟି ନେବେ ଏବଂ ଶନିବାର ଦିନର ସନ୍ଧ୍ୟା ସମୟରେ ଆପଣଙ୍କର ଗୃହର ଚତୁଃପାର୍ଶ୍ୱ, ଗୃହର ଚାରିକାନ୍ଥ ଏବଂ ଚଟାଣ ଏବଂ ବାହାର ପଟ, ମୁଖ୍ୟ ଦରଜାର ବାହାର ପଟ, ଏ ସମସ୍ତ ସ୍ଥାନରେ ଆପଣମାନେ ଏହାକୁ ସିଞ୍ଚନ କରିବେ। ଏଇଭଳି ଭାବରେ ଦ୍ୱିତୀୟ ପୁଡ଼ିଆଟି ପରବର୍ତ୍ତୀ ଶନିବାର ଦିନ ଏହି ପ୍ରୟୋଗ କରିବେ। ତୃତୀୟ ପୁଡ଼ିଆଟିକୁ ତା ପରବର୍ତ୍ତୀ ଶନିବାର ଦିନ ପ୍ରୟୋଗ କରିବେ। ଏହି ମାତ୍ର ତିନି ଗୋଟି ପ୍ରୟୋଗରେ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ ଘଟିବ। ସମସ୍ତ ଗ୍ରହବନ୍ଧନ, ଶତ୍ରୁମାନଙ୍କର କୁଚକ୍ର ନଷ୍ଟ ହେବା ପାଇଁ ଲାଗିବ ଏବଂ ଆପଣମାନେ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବା ସହ ଏକ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କଠାରେ ପରିସ୍ଫୁଟନ ହେବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ପ୍ରଶଂସିତ ହେବେ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଏହି ଦୁଇ ଗୋଟି ପ୍ରୟୋଗ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ପ୍ରୟୋଗ ଅଥବା ଦୁଇ ଗୋଟି ପ୍ରୟୋଗ, ଯାହା ଆପଣଙ୍କର ଆବଶ୍ୟକତା ଅନୁସାରେ ଥିବ, ତାକୁ ପ୍ରୟୋଗ କରିକିରି କ'ଣ ଚମତ୍କାର ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କାକତନ୍ତ୍ର ଅନ୍ତର୍ଗତର ଏ ଯେଉଁ ସୂକ୍ଷ୍ମ ବିଦ୍ୟା, ଏହା ଉପରେ କେହି ନା କେହି ବିଶ୍ୱାସ ଭରସା କରି ଯଦି ପ୍ରୟୋଗ କରି ବସିଲା, ତା ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହରାଜ ଶନିଶ୍ଚର, ପିତୃପୁରୁଷମାନଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।